ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଆ ପୁଅ ହେଲେ ଏଲ୍ଆଇସି ଅଧ୍ୟକ୍ଷ। ଭାରତ ସରକାର ଶୁକ୍ରବାର ସିଦ୍ଧାର୍ଥ ମହାନ୍ତିଙ୍କୁ ଏଲ୍ଆଇସିର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରିଛନ୍ତି। 2024 ଜୁନ୍ ପର୍ଯ୍ୟନ୍ତ ସେ ଏହି ପଦରେ ରହିବେ। ଆଉ ଏହାପରେ 2025 ଜୁନ୍ 7 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଉ ଏକ ବର୍ଷ ଏଲ୍ଆଇସିର ସିଇଓ ଏବଂ ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିବେ। ଏହା ପୂର୍ବରୁ ସିଦ୍ଧାର୍ଥ ମହାନ୍ତିଙ୍କୁ ମାର୍ଚ୍ଚ 11 ତାରିଖରେ 3 ମାସ ପାଇଁ ଏଲ୍ଆଇସିର ଅନ୍ତରୀଣ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥିଲା। ସିଦ୍ଧାର୍ଥ ଏଲ୍ଆଇସିର ଚାରି ପରିଚାଳନା ନିର୍ଦ୍ଦେଶକଙ୍କ ମଧ୍ୟରୁ ଜଣେ। ଏଲ୍ଆଇସିର ଚାରି ପରିଚାଳନା ନିର୍ଦ୍ଦେଶକଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥାଏ। ତେବେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାନ୍ତି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଏକ୍ସପ୍ରେସର ପରୀକ୍ଷାମୂଳକ ଚଳାଚଳ ଆରମ୍ଭ। ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ପରୀକ୍ଷାମୂଳକ ଚଳାଚଳ ଆରମ୍ଭ ହୋଇଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁକ୍ରବାର ଅପରାହ୍ନ 1ଟା 50 ମିନିଟ୍ ସମୟରେ ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା କରିଛି। ଏହି ଅତ୍ୟାଧୁନିକ ଟ୍ରେନ୍ଟି ଶୁକ୍ରବାର ସକାଳ 6ଟା 10ରେ ହାୱଡ଼ାରୁ ବାହାରି ମଧ୍ୟାହ୍ନ 12ଟା 45 ମିନିଟ୍ରେ ପୁରୀରେ ଆସି ପହଞ୍ଚିଥିଲା। ଆସିବା ବେଳେ ଟ୍ରେନ୍ଟି ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହଣି ରହିଥିଲା। ଘଣ୍ଟାକୁ 130 କିଲୋମିଟର ବେଗରେ ଗତି କରିବାର କ୍ଷମତା ଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି। ଏହାଦ୍ୱାରା ଆରାମଦାୟକ ଯାତ୍ରା ସହ କମ୍ ସମୟ ମଧ୍ୟରେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଟ୍ରେନ୍ଟି ନିୟମିତ ଭାବେ ଚାଲିବା ପୂର୍ବରୁ ତିନୋଟି ଟ୍ରାଏଲ୍ ରନ୍ କରାଯିବ, ଯାହାକି ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ତେବେ ନିୟମିତ ଭାବେ ଏହା କେବେଠାରୁ ଚଳାଚଳ କରିବ, ସେ ନେଇ ସମୟ ସାରଣୀ ପ୍ରସ୍ତୁତ ହୋଇନାହିଁ। ପରବର୍ତ୍ତୀ ଖବର, ନିର୍ଦ୍ଦୋଷରେ ଖଲାସ ହେଲେ ସୁରଜ ପାଞ୍ଚୋଲି। ବହୁଚର୍ଚ୍ଚିତ ବଲିଉଡ ଅଭିନେତ୍ରୀ ଜିଆ ଖାନ ଆତ୍ମହତ୍ୟା ଘଟଣାର ରାୟ ଶୁକ୍ରବାର ଆସିଛି। ଗତ 2013 ମସିହା ଜୁନ୍ ମାସ 3 ତାରିଖରେ ଜିଆଙ୍କ ଅଚାନକ ଆତ୍ମହତ୍ୟା ଘଟଣାକୁ ନେଇ ସାରା ବଲିଉଡ ହତବାକ ହୋଇଯାଇଥିଲା। ଏହି ଆତ୍ମହତ୍ୟା ପାଇଁ ଅଭିନେତା ସୁରଜଙ୍କୁ ଦାୟୀ କରିଥିଲେ ଜିଆଙ୍କ ମା। ଏହା ମଧ୍ୟରେ ପାଖାପାଖି 10 ବର୍ଷ ବିତିଲାଣି। ଶେଷରେ ଏହି ମାମଲାରେ ସୁରଜଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ଗତ 2013 ଜୁନ୍ 3ରେ ମୁମ୍ବାଇ ସ୍ଥିତ ନିଜ ବାସଭବନରୁ ଜିଆଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଜିଆଙ୍କ ମୃତ୍ୟୁ ସାରା ବଲିଉଡକୁ ଚକିତ କରିଦେଇଥିଲା। ତେବେ ଦୀର୍ଘ 10 ବର୍ଷ ପରେ ଶୁକ୍ରବାର ଏହି ମାମଲାର ରାୟ ଆସିଥିଲା। ପ୍ରମାଣ ଅଭାବରୁ ସୁରଜଙ୍କୁ ମୁମ୍ବାଇର ସିବିଆଇ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ମହିଳା କମିଶନରେ ଛଅ ଜଣ ସଦସ୍ୟା ନିଯୁକ୍ତି। ରାଜ୍ୟ ମହିଳା କମିଶନରେ ନୂଆ ସଦସ୍ୟା ନିଯୁକ୍ତ ହୋଇଛନ୍ତି। ଛଅ ଜଣଙ୍କୁ ମହିଳା କମିଶନ ସଦସ୍ୟା ଭାବେ ନିଯୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନେ ହେଉଛନ୍ତି ଯାଜପୁରର ସ୍ୱର୍ଣ୍ଣଲତା ସାମଲ, ବ୍ରଜରାଜନଗରର ସୁଜାତା ଦିଗାଲ, ସୁନ୍ଦରଗଡ଼ର ବିଜୟ ବରୁଆ, ଭୁବନେଶ୍ୱରର ସ୍ୱାଗତିକା ମହାନ୍ତି। ଏହା ସହିତ ଜଗତସିଂହପୁରର ବବିତା ସ୍ୱାଇଁ ମହିଳା କମିଶନ ସଦସ୍ୟା ଭାବେ ନିଯୁକ୍ତ କରାଯାଇଥିବା ବେଳେ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବ ବିଥିକା ସ୍ୱାଇଁଙ୍କୁ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଖବର, ଆତଙ୍କବାଦ ମୂଳୋତ୍ପାଟନ ପାଇଁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆହ୍ୱାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାଂଘାଇ ସହଯୋଗ ସଂଗଠନ ସଦସ୍ୟ ରାଷ୍ଟ୍ରମାନଙ୍କୁ ଆତଙ୍କବାଦ ହଟାଇବା ଦିଗରେ କାର୍ଯ୍ୟ କରିବାକୁ ଏବଂ ଏହି କାର୍ଯ୍ୟକଳାପକୁ ସହାୟତା କରୁଥିବା କିମ୍ବା ପାଣ୍ଠି ଯୋଗାଉଥିବା ବ୍ୟକ୍ତିଙ୍କ ଉପରେ ଉତ୍ତରଦାୟିତ୍ୱ ସ୍ଥିର କରିବାକୁ ଆହ୍ୱାନ ଦେଇଛନ୍ତି। ଶୁକ୍ରବାର ନୂଆଦିଲ୍ଲୀରେ ଏସ୍ସିଓ ସଦସ୍ୟ ଦେଶଗୁଡ଼ିକର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସମ୍ବୋଧିତ କରି ଶ୍ରୀ ସିଂ କହିଛନ୍ତି ଯେ ଆତଙ୍କବାଦୀ କାର୍ଯ୍ୟକଳାପ କିମ୍ବା ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରିବା ମାନବିକତା ବିରୁଦ୍ଧରେ ଅପରାଧ ଏବଂ ଏହା ସହ ଶାନ୍ତି କଦାପି ସହଭାଗୀ ହୋଇପାରିବ ନାହିଁ। ଯୁବପିଢ଼ିଙ୍କ ଆଭିମୁଖ୍ୟକୁ ସେ ଏକ ପ୍ରମୁଖ ସୁରକ୍ଷା ଆହ୍ୱାନ ଏବଂ ସମାଜର ସାମାଜିକ ଅର୍ଥନୈତିକ ପ୍ରଗତି ପଥରେ ବାଧା ବୋଲି କହିବା ସହ ସେ ଉଦ୍ବେଗ ପ୍ରକାଶ କରିଥିଲେ। ବିଚାର ବିମର୍ଶ ଶେଷରେ ସମସ୍ତ ଏସସିଓ ସଦସ୍ୟ ଦେଶ ଏକ ପ୍ରସ୍ତାବରେ ଦସ୍ତଖତ କରି ଏହି ଅଞ୍ଚଳକୁ ସୁରକ୍ଷିତ, ଶାନ୍ତିପୂର୍ଣ୍ଣ ତଥା ସମୃଦ୍ଧ କରିବାକୁ ସେମାନଙ୍କର ସାମୂହିକ ଇଚ୍ଛା ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ସାକିରେ ଓଡ଼ିଶାକୁ 4528 କୋଟି। କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ ପ୍ରଦାନ କରାଯାଉଥିବା ସ୍ୱତନ୍ତ୍ର ସହାୟତା ଯୋଜନାରେ ଚଳିତ ଆର୍ଥିକ ବର୍ଷ ଓଡ଼ିଶା ଭାଗରେ 4528 କୋଟି ଟଙ୍କା ପଡ଼ିଛି। ଭାରତ ସରକାରଙ୍କ ପକ୍ଷରୁ ଏନେଇ ଅର୍ଥ ବିଭାଗକୁ ଅବଗତ କରାଯିବା ପରେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ବିଶାଳ କୁମାର ଦେବ ସବୁ ବିଭାଗକୁ ପତ୍ର ଲେଖିଛନ୍ତି। ଶ୍ରୀ ଦେବ ଦେଇଥିବା ପତ୍ରରେ ଦର୍ଶାଇଛନ୍ତି ଯେ ଭାରତ ସରକାରଙ୍କ ପକ୍ଷରୁ 2020-21ରୁ ସ୍ୱତନ୍ତ୍ର ସହାୟତା ଯୋଜନା ପୁଞ୍ଜି ବିନିଯୋଗ ତଥା ନିବେଶ କାର୍ଯ୍ୟକାରୀ ହେଉଛି। ଏଥିରେ କେନ୍ଦ୍ର ପକ୍ଷରୁ ସମୁଦାୟ ଆଠଟି ଭାଗରେ 1,30,000 କୋଟି ଟଙ୍କାର ସହାୟତା ଦିଆଯିବ। ଏଥିରୁ ଓଡ଼ିଶାକୁ ପ୍ରଥମ ଭାଗରେ 4528 କୋଟି ଟଙ୍କାର ସହାୟତା ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାର ତିନିଟି ରୁଟ୍ରେ ବନ୍ଦେ ଭାରତ ଚଳାଚଳ ଦାବି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଚିଠି ଲେଖିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ନେଇ ଚିଠି ଲେଖିଛନ୍ତି ପରିବହନ ମନ୍ତ୍ରୀ। ତିନିଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ଚିଠି ଲେଖି ଦାବି କରିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ପୁରୀ ହାୱଡ଼ା ମଧ୍ୟରେ ବନ୍ଦେ ଭାରତ ଚଳାଚଳ ପାଇଁ ଦାବି କରାଯାଇଥିବା ବେଳେ ପୁରୀ ରାୟପୁର ଭାୟା ରାଉରକେଲା ସମ୍ବଲପୁର ମଧ୍ୟରେ ଚଳାଚଳ ଲାଗି ଦାବି ହୋଇଛି। ସେହିପରି ଭୁବନେଶ୍ୱର ହାଇଦ୍ରାବାଦ ମଧ୍ୟରେ ଚଳାଚଳ ପାଇଁ ଦାବି ହୋଇଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କୁ ମିଳିବନି ଟ୍ରେନ୍ ଟିକେଟ୍ ରିହାତି। ବରିଷ୍ଠ ନାଗରିକଙ୍କୁ ରେଳ ଟିକେଟ୍ ଉପରେ ଦିଆଯାଉଥିବା ରିହାତିକୁ ପୁନଃ ଲାଗୁ କରିବା ପାଇଁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟ ଦେଶର କୋଟି କୋଟି ବୟସ୍କ ରେଳଯାତ୍ରୀଙ୍କ ପାଇଁ ଏକ ବଡ଼ ଝଟକା ସଦୃଶ ହୋଇଛି। ବରିଷ୍ଠ ନାଗରିକମାନଙ୍କୁ ଟ୍ରେନ୍ରେ ଦିଆଯାଉଥିବା ରିହାତି ପୁଣି ଲାଗୁ କରିବା ପାଇଁ ଏମ୍.କେ. ବାଲକ୍ରିଷ୍ଣନଙ୍କ ଆବେଦନର ଶୁଣାଣି କରି ଜଷ୍ଟିସ୍ ଏସ୍.କେ. କୌଲ ଓ ଜଷ୍ଟିସ୍ ଏହସାନୁଦ୍ଦିନ ଅମାନୁଲ୍ଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ନିଜ ରାୟରେ କୋର୍ଟ କହିଛନ୍ତି ଯେ ଏହି ରିହାତିକୁ ପୁଣି ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେବା କୋର୍ଟଙ୍କ ପକ୍ଷେ ଉଚିତ ହେବ ନାହିଁ। ବରିଷ୍ଠ ନାଗରିକମାନଙ୍କ ସୁବିଧା ଓ ରାଜସ୍ୱ ଉପରେ ରିହାତିର ପ୍ରଭାବକୁ ବିଚାରକୁ ନେଇ କେନ୍ଦ୍ର ସରକାର ଏ ସମ୍ପର୍କିତ ନିଷ୍ପତ୍ତି ନେଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ସାତଟି ଏଫ୍ଏମ୍ ଟ୍ରାନ୍ସମିଟର ଶୁଭାରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ସମଗ୍ର ଦେଶରେ 91ଟି ଏଫ୍ଏମ୍ ଟ୍ରାନ୍ସମିଟରର ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଓଡ଼ିଶାର ସାତଟି ସ୍ଥାନରେ ମଧ୍ୟ ଏହାର ଶୁଭାରମ୍ଭ ହୋଇଛି। ବରଗଡ଼, ମାଲକାନଗିରି, ନବରଙ୍ଗପୁର, ଫୁଲବାଣୀ, କୋରାପୁଟ, କେନ୍ଦ୍ରାପଡ଼ା ଏବଂ ମୋହନାରେ ନୂତନ ଏଫ୍ଏମ୍ ଟ୍ରାନ୍ସମିଟର ଉଦ୍ଘାଟିତ ହୋଇଛି। ଏହାକୁ ଆଭାସୀ ଜରିଆରେ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହାଦ୍ୱାରା ସମ୍ପୃକ୍ତ ଅଞ୍ଚଳର ସାମାଜିକ ସଂଯୋଗ ବୃଦ୍ଧି ପାଇବ। ଓଡ଼ିଶାରେ ଏହି ସାତଟି ଟ୍ରାନ୍ସମିଟର ମଧ୍ୟରୁ ପାଞ୍ଚଟି ଆଦିବାସୀ ବହୁଳ ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, କୋରାପୁଟ ଏବଂ ଗଜପତିରେ ରହିଛି। ଏହି ଏଫ୍ଏମ୍ ଟ୍ରାନ୍ସମିଟର ଗୁଡ଼ିକ ଓଡ଼ିଶାର ଦୁର୍ଗମ ଅଞ୍ଚଳର ଲୋକଙ୍କ ନିଜ ଭାଷାରେ ମନୋରଞ୍ଜନ, ସୂଚନା ଏବଂ ସଚେତନତା ଆବଶ୍ୟକତା ପୂରଣ କରିବ। ପରବର୍ତ୍ତୀ ଖବର, ପିଲାଙ୍କୁ ମିଳିବ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନ। ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କୁ ସ୍ୱାସ୍ଥ୍ୟକର ଏବଂ ନିରାପଦ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବା ଲକ୍ଷ୍ୟରେ ଭୁବନେଶ୍ୱରସ୍ଥିତ ମିଶନ ଶକ୍ତି ଭବନ ପରିସରରେ ଶୁକ୍ରବାର ଏକ 2 ଦିନିଆ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଭାରତ ସରକାରଙ୍କ ପିଏମ୍ ପୋଷଣ, ୟୁଏନ୍ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଏବଂ ଓଡ଼ିଶା ସରକାର ଏବଂ ଢେଙ୍କାନାଳ ଜିଲ୍ଲାରୁ ଆସିଥିବା ମାଷ୍ଟର ଟ୍ରେନର୍ସମାନେ ଅଂଶଗ୍ରହଣ କରି ସୁରକ୍ଷିତ ଏବଂ ସ୍ୱାସ୍ଥ୍ୟକର ପରିବେଶରେ କିଭଳି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯିବ, ସେ ନେଇ ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ଓଡ଼ିଶାର ପ୍ରତ୍ୟେକ ପିଲାଙ୍କୁ ସୁଷମ ଖାଦ୍ୟ ଯୋଗାଇ ଦେବା ଲକ୍ଷ୍ୟରେ ଭାରତ ସରକାର, ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଏବଂ ଓଡ଼ିଶା ସରକାର ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଚାଉଳର ପୌଷ୍ଟିକ ମୂଲ୍ୟରେ ଉନ୍ନତି ଆଣିବା ପାଇଁ ଚାଉଳରେ ଅଣୁ ପୋଷକ ମିଶ୍ରଣ ତଥା ରାଇସ୍ ଫର୍ଟିଫିକେସନ୍ ପ୍ରକ୍ରିୟାକୁ ଓଡ଼ିଶା ସରକାର ଗୁରୁତ୍ୱ ଦେଉଛନ୍ତି। ମଧ୍ୟାହ୍ନ ଭୋଜନରେ ପିଲାମାନେ ଯେଭଳି ଫର୍ଟିଫାଏଡ଼୍ ଚାଉଳ ପାଇପାରିବେ, ତାହା ପାଚିକା, ସହାୟିକା ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସୁନିଶ୍ଚିତ କରିବେ। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅନୁଯାୟୀ ସମସ୍ତ ବିଦ୍ୟାଳୟକୁ ଫର୍ଟିଫାଏଡ଼୍ ଚାଉଳ ଯୋଗାଇବା ଉପରେ ଏଠାରେ ଗୁରୁତ୍ୱାରୋପ କରାଯାଇଥିଲା। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। ରାଜ୍ୟରେ କାଳବୈଶାଖୀ ପାଇଁ ଆଲର୍ଟ ଜାରି। ସାରା ରାଜ୍ୟରେ ଜାରି ରହିଥିବା କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳୁଛି। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହେବା ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଆଇପିଏଲ୍ ଖବର। ପଞ୍ଜାବକୁ 56 ରନ୍ରେ ହରାଇଲା ଲକ୍ଷ୍ନୌ। ମୋହାଲିସ୍ଥିତ ବିନ୍ଦ୍ରା ଷ୍ଟାଡିୟମରେ ଶୁକ୍ରବାର ଖେଳାଯାଇଥିବା ଆଇପିଏଲ୍ର 38ତମ ହାଇ ସ୍କୋରିଂ ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ସୁପର ଜଏଣ୍ଟ 56 ରନ୍ରେ ବିଜୟ ହୋଇଛି। ଏହି ବୃହତ୍ ବିଜୟ ସହ ଲକ୍ଷ୍ନୌ 10 ପଏଣ୍ଟ ପାଇ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ପଞ୍ଜାବ କିଙ୍ଗସ୍ ଅଧିନାୟକ ଶିଖର ଧାୱନ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ଆମନ୍ତ୍ରଣ ପାଇ ଲକ୍ଷ୍ନୌ ସୁପର ଜଏଣ୍ଟସର ଷ୍ଟୋଇନିସ୍, ମେୟର୍ସ, ପୁରାନ ଏବଂ ବାଡୋନିଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 20 ଓଭରରେ 5 ୱିକେଟ୍ ହରାଇ 257 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ହେଲେ ପଞ୍ଜାବ 19.5 ଓଭରରେ ସମସ୍ତ ୱିକେଟ୍ ହରାଇ 201 ରନ୍ କରିବାରେ ସକ୍ଷମ ହୋଇଥିଲା। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।